ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସ୍ବର୍ଣ୍ଣ ଧନୁ ଯାତ୍ରାକୁ ଭବ୍ୟ ସ୍ୱାଗତ ଜଣାଇଲେ ରାୟଗଡ଼ା ସନାତନୀ ହିନ୍ଦୁ ଭାଇ ଭଉଣୀମାନେ। ରାୟଗଡ଼ାଠାରୁ ଜେକେପୁର ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ସନାତନୀ ହିନ୍ଦୁ ଶ୍ରଦ୍ଧାଳୁ ଏହି ଯାତ୍ରାରେ ଅଂଶଗ୍ରହଣ କରି ଯାତ୍ରାରେ ସାମିଲ ହୋଇଥିଲେ। ସ୍ଥାନୀୟ ସିଡିଗୁଡ଼ାଠାରୁ ଆରମ୍ଭ କରି କପିଳାସ ଛକ, ବୁଦ୍ରବଲସା ଛକ, ତୁମ୍ବିଗୁଡ଼ା ଛକ, ଖଲିଗୁଡ଼ା ଛକ, କତପେଟା, ଦେବଦଳା, ଜେକେପୁର ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ସ୍ୱର୍ଣ୍ଣ ଧନୁଷକୁ ସ୍ୱାଗତ କରାଯିବା ସହିତ ପୂଜାର୍ଚ୍ଚନା କରିଥିଲେ। ଚଳିତ ମାସ 2 ତାରିଖରୁ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ହନୁମାନ ବାଟିକାରୁ ସନାତନ ଜାଗରଣ ମଞ୍ଚ ପକ୍ଷରୁ 283 କେଜିର ସ୍ୱର୍ଣ୍ଣ ଧନୁଷ ନିର୍ମାଣ କରାଯାଇ ତାହାକୁ ସାରା ଓଡ଼ିଶାର ଲୋକଙ୍କ ଦର୍ଶନ ପାଇଁ ଏହି ଭବ୍ୟ ଯାତ୍ରାର ଆୟୋଜନ କରାଯାଇଛି। ଆଜି ରାୟଗଡ଼ାରୁ ବାହାରି ଅନ୍ୟ ଜିଲ୍ଲା ଯାତ୍ରା କରି ପୁରୀରେ ପହଞ୍ଚିବ। ମହାପ୍ରଭୁ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ନେଇ ଅଯୋଧ୍ୟା ଯିବା ନେଇ ସୂଚନା ମିଳିଛି। ରାୟଗଡ଼ାର ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସମେତ ହଜାର ହଜାର ହିନ୍ଦୁ ପ୍ରେମୀ ଏକତ୍ରିତ ହୋଇଥିଲେ।